ଗୁଣାତ୍ମକ ଶିକ୍ଷା ପାଇଁ ସରକାର ଚେଷ୍ଟିତ। ଏଥିପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ହେଲେ ଦାୟିତ୍ୱରେ ଥିବା ବାବୁଙ୍କ ମନମୁଖୀ କାମ ପାଇଁ ସରକାରଙ୍କ ପରିକଳ୍ପନା ସଫଳ ହୋଇପାରୁନାହିଁ। ଦେଖିବା କଟକ ଜିଲ୍ଲା ବଡ଼ମ୍ବା ମୋହନ ସୁବୁଦ୍ଧି ହାଇସ୍କୁଲରେ କିଭଳି ଗୋଟିଏ ଶ୍ରେଣୀ କକ୍ଷରେ ପାଠ ପଢୁଛନ୍ତି 370 ଜଣ ଛାତ୍ରଛାତ୍ରୀ।
ପ୍ରଥମରୁ ଦଶମ 370 ଜଣ ପିଲାଙ୍କୁ ନେଇ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମୋହନ ସୁବୁଦ୍ଧି ହାଇସ୍କୁଲ ବିଦ୍ୟାଳୟରେ ପିଲାଙ୍କ ତୁଳନାରେ ପାଠ ପଢ଼ିବା ପାଇଁ ଆବଶ୍ୟକୀୟ ପରିମାଣର ଶ୍ରେଣୀଗୃହ ନାହିଁ। ଗୋଟିଏ କୋଠରୀରେ ପାଞ୍ଚଟି ଶ୍ରେଣୀର ପିଲାଙ୍କୁ ବସାଇ ପାଠ ପଢ଼ାଯାଉଛି। ପିଲାମାନେ ପରିତ୍ୟକ୍ତ ଶ୍ରେଣୀଗୃହରେ ବିପଦପୂର୍ଣ୍ଣ ଭାବେ ପାଠ ପଢ଼ୁଛନ୍ତି। ବିଦ୍ୟାଳୟରେ ପିଲାଙ୍କ ପାଇଁ ପିଇବା ପାଇଁ ପାଣି କିମ୍ବା ଶୌଚାଳୟର ବ୍ୟବସ୍ଥା ମଧ୍ୟ ନାହିଁ।
ପାଞ୍ଚଟା ସ୍କୁଲ, ଆମେ ଗୋଟେ ସ୍କୁଲ ବସୁଛୁ, କଳାପଟା ନାହିଁ। ଆମେ ଗୋଟେ ସ୍କୁଲରେ ଏକ ଯିବା ପାଇଁ କିଛି ନାହିଁ। ଦିଦି ଯାହା ଲେଖିଲା ଆମକୁ କିଛି ଦିଶୁନାହିଁ।
ପାଞ୍ଚଟା ଶ୍ରେଣୀର ପିଲା ଗୋଟେ ଘରରେ ପଢ଼ୁଥିବାରୁ ଆମରି ଦିଦି ଯାହା ପଢ଼ଉଛନ୍ତି ଆମକୁ ଶୁଭୁନାହିଁ। ଆଉ ସାର୍ ପଢ଼େଇଲେ ରଶ୍ମିତା ଦିଦି କ'ଣ ପଢ଼ଉଛନ୍ତି ଆମେ ଜାଣିପାରୁନାହୁଁ।
ସ୍କୁଲ ପାଇଁ ଅନେକ ଗୁଡ଼ିଏ ଘର ଥିଲେ ମଧ୍ୟ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଛାତରୁ ସିମେଣ୍ଟ ଖସିଗଲାଣି। ଏନେଇ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି, ହେଲେ କାହାରି ଏଥିପ୍ରତି ନିଘା ନାହିଁ। ପୁରୁଣା ଘରଗୁଡ଼ିକୁ ମରାମତି କରାଗଲେ ସମସ୍ୟା କିଛିଟା ସମାଧାନ ହୋଇପାରନ୍ତା ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି।
ଆମର ଏଠି ବାପୁଜୀ ମଡେଲ ସ୍କୁଲ ଥିଲା। ଏଠି ମର୍ଜ ହେଲା ପରେ ଆମେ ପିଲା ଧରିକି ଆସିଲୁ ପ୍ରଥମରୁ ପଞ୍ଚମ। ଯେହେତୁ ପ୍ରଥମରୁ ପଞ୍ଚମ ଗୋଟେ ଶ୍ରେଣୀ ପଢ଼ାଉଛୁ, ଚାରିଜଣ ଟିଚର, ବହୁ ହାଳ କଲି ପଢ଼ିଲେ ପିଲାମାନେ ଟିକେ ଅସୁବିଧା ହେଉଛି, ଡିଷ୍ଟର୍ବ ହେଉଛନ୍ତି, ପାଠ ପଢ଼େଇ ହେଉନି, ସୁବିଧା ହେଉନି ଏବଂ ପାଣିର ଅସୁବିଧା ଅଛି।
ଆମର ଯେଉଁ ରୁମ୍ ଗୁଡ଼ିକ ଅଛି, ସେ ରୁମ୍ରେ ଛାତ ଭଲ ନାହିଁ। କ୍ଲାସ୍ କରିବା ସମୟରେ ଛାତରୁ ପାଣି ମାନେ ସିମେଣ୍ଟ ଖସୁଛି ଏବଂ ବାରମ୍ବାର ସେ ଗ୍ରେଡ଼ିଂ ହେଲା ଉପରେ ଗ୍ରେଡ଼ିଂ ହେଉଛି, ତଳ ତାର ସବୁ ଲୁହା ରଡ଼ ନଷ୍ଟ ହେଲାଣି। ଆମେ 77 80 ପିଲାଙ୍କୁ ବସାଉଛୁ, ଯାହାଦ୍ୱାରା ଆମର ଯଦି ରୁମ୍ ସଫିସିଏଣ୍ଟ ଅଛି, କିନ୍ତୁ ଯଦି ଛାତ ଗୁଡ଼ିକ ଭଲ ଥାନ୍ତା, ତାହେଲେ ଆମେ ପିଲାଙ୍କୁ ଠିକ୍ ଭାବରେ ବସାଇ ପାରନ୍ତୁ।
ତୁରନ୍ତ ସ୍କୁଲ ଘରଗୁଡ଼ିକୁ ମରାମତି କରିବାକୁ ଦାବି କରାଯାଇଛି। ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା।